ଗତକାଲି ସନ୍ଧ୍ୟାରେ ନିମାପଡ଼ା ନୂଆ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ 2 ଦିନିଆ ଉତ୍କର୍ଷ ନିମାପଡା କନକ୍ଲେଭ ଉଦଯାପିତ ହୋଇଯାଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଏହି କନକ୍ଲେଭ ଏକ ସୁଦୂର ପ୍ରସାରୀ ବାର୍ତ୍ତା ଦେଉଛି ବୋଲି କହିଥିଲେ। ବର୍ତ୍ତମାନର ସରକାର ଦେଇଥିବା 21ଟି ପ୍ରତିଶ୍ରୁତିରୁ ମାତ୍ର ଗୋଟିଏ ବର୍ଷ ମଧ୍ୟରେ 11ଟି ପୂରଣ କରିଛି। ଆଗାମୀ ଏକ ବର୍ଷ ମଧ୍ୟରେ କେବଳ ଦେଇଥିବା ପ୍ରତିଶ୍ରୁତି ପାଳନ ନୁହେଁ, ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ କାର୍ଯ୍ୟ କରିବୁ ବୋଲି ଶ୍ରୀ ପୂଜାରୀ କହିଥିଲେ। ରାଜସ୍ୱ ଅଧିକାରୀମାନଙ୍କୁ ଧାର୍ଯ୍ୟ ଲକ୍ଷ୍ୟ ସହ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆୟୋଜିତ ସମ୍ମିଳନୀରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଏଭଳି କେହି ଲୋକ ରହିବେ ନାହିଁ ଯାହା ନାମରେ ଜାଗା ନଥିବ। ଘରକୁ ଘର ଯାଇ ମ୍ୟୁଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଗତ 35 ବର୍ଷରେ ମାତ୍ର 1000 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ ହୋଇଥିଲା। କିନ୍ତୁ ମାତ୍ର ବର୍ଷକ ମଧ୍ୟରେ ଆମେ 500 ରାଜସ୍ୱ ଗ୍ରାମ କରିଛୁ। ନିୟମ ପାଳନ କରୁଥିବା ସମସ୍ତ ପଡ଼ା ଗ୍ରାମ ରାଜସ୍ୱ କରାଯିବ ବୋଲି ସେ କହିବା ସହ ସୁଭଦ୍ରା ଯୋଜନାରେ 1 କୋଟି 5 ଲକ୍ଷ ମାଙ୍କୁ ସାମିଲ କରିବା ଓ ଓଡ଼ିଶା ସମଗ୍ର ଦେଶରେ ସର୍ବାଧିକ ଲକ୍ଷପତି ଦିଦି ସୃଷ୍ଟିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ନେତୃତ୍ୱ ସବୁବେଳେ ବିକାଶ ଚାହେଁ, ତେଣୁ ସ୍ୱପ୍ନ ଦେଖିଲେ ବିକାଶର ବାଟ ଖୋଲେ ବୋଲି ସେ କହିଥିଲେ। ପିପିଲି କୋଣାର୍କ ରାସ୍ତାକୁ ଚାରି ଥାକିଆ କରାଯିବ। ଅଗ୍ରାଧିକାର ଭିତ୍ତିରେ ନିମାପଡ଼ାର ବିକାଶ ପାଇଁ ସେ ସହଯୋଗ କରିବେ। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ ବଢ଼ନ୍ତା ଭତ୍ତା ଦିଆଯାଇଛି। ଯେଉଁମାନେ ବଳକା ରହିଛନ୍ତି, ସେମାନଙ୍କୁ ବର୍ଷ ପୂର୍ତ୍ତି ଅବସରରେ ପୂରଣ ହେବ ବୋଲି ଶ୍ରୀ ହରିଚନ୍ଦନ କହିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା ଉତ୍କର୍ଷ ନିମାପଡ଼ା ଆୟୋଜନର ଅଧ୍ୟକ୍ଷା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଏହି ସମ୍ମିଳନୀର ନିର୍ଯାସ ଆଧାରରେ ନିମାପଡ଼ାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହେଉଛି। 2036କୁ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବ। ସେହି ବିକାଶର ନେତୃତ୍ୱ ନିମାପଡ଼ା ନେଉଛି। ଆମ ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ଆମ ସମ୍ବଳ ଓ ଆମ ସମ୍ପତ୍ତି, ଯାହା ଆମକୁ ଆଗକୁ ନେବାରେ ସହାୟକ ହେବ ବୋଲି କହି ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଏହା ଏକ ଅଭିନବ ପଦକ୍ଷେପ ବୋଲି କହିଥିଲେ। ଏହା ଏକ ସ୍ୱପ୍ନ, ଏହାକୁ ସାକାର କରିବା ଓ ବିକାଶର ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ବୋଲି ସେମାନେ ମତ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବିଡିଓ ଅଭିଜିତ ଷଡ଼ଙ୍ଗୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୃତିତ୍ୱ ହାସଲକାରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଜନତାଙ୍କ ସମ୍ମୁଖରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ରିପୋର୍ଟ କାର୍ଡ ଉପସ୍ଥାପିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ଅକ୍ଷୟ ବେହେରାଙ୍କ।